ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆଜି ମୁଁ ପ୍ରସ୍ତୁତ କରିଛି ଭେଜ୍ ତଡ଼କା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଠି ବଟର୍ ନାନ୍ ମଧ୍ୟ ପ୍ରସ୍ତୁତ କରିଛି, ଇଏ ବି ପୁଣି ଅଟାରେ, ତ ବହୁତ ହି ହେଲ୍ଦି ହେଇଥାଏ। ଯଦି ଆର ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କଲେ ଆପଣ ନିଶ୍ଚିତ ଭାବରେ ଆକୁ ପାଇଯିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ପୁରା ଢାବା ଷ୍ଟାଇଲରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ତଡ଼କାକୁ ସିଝେଇକି ରଖିଦେଇଛି। ଏବେ କ'ଣ କରିବା ନା, ଗୋଟେ କଢ଼େଇରେ କିଛି ସୋରିଷ ତେଲ ଦେବା। ଆପଣ ଏଠି ତେଲର ପରିମାଣ କମ୍ ବେଶୀ କରିପାରିବେ। ତେଲଟି ଗରମ ହେଲା ପରେ ସେଥିରେ ଜିରା, କିଛି ରସୁଣ ଏଠି କଟା ହେଇକି ଦେଲି। ଏଠି ମୁଁ କିଛି ଅଦା ମଧ୍ୟ ତାକୁ ବି ଛୋଟ ଛୋଟ ଏମିତି ଚପ୍ କରିକି ରଖିଛି, ତାକୁ ଦେବି। କିଛି କଞ୍ଚା ଲଙ୍କା, ତାକୁ ବି ମୁଁ ଚପ୍ କରିକି ରଖିଥିଲି। ରାଗର ପରିମାଣ ଆପଣ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ଲଙ୍କା ଦେଇଛି, ଆପଣମାନେ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଥିଲି। ଏବେ ଦେଖନ୍ତୁ, ପିଆଜକୁ ଦେଇକି ତାକୁ ଆମେ କିଛି ସମୟ ଭାଜିବା। ପିଆଜଟି ଆମର ପୁରା ଭାଜି ନଥିବ, ସେଥିରେ ଆମେ ଟମାଟୋ ଦେବା। ଯଦି ଆପଣମାନେ ଚାହୁଁଛନ୍ତି କି ଅଣ୍ଡା ଦେଇକି ତାକୁ ପ୍ରସ୍ତୁତ କରିବେ, ତାହେଲେ ଆପଣ କ'ଣ କରିବେ ନା, ଏଥିରେ ଟମାଟୋ ଦେଇସାରିଲା ପରେ ସେଥିରେ ଆମେ ଅଣ୍ଡାଟିକୁ ଏଇଥିରେ ଭାଙ୍ଗିଦେବେ ଆଉ କିଛି ସମୟ ତାକୁ ଆମେ ଭଲ ଭାବରେ ଅଣ୍ଡାଟିକୁ ଭାଜି ନେବା ମସଲା ସହିତ। ତାପରେ ଆପଣ ଏଠି ତଡ଼କାକୁ ଦେବେ। ସତରେ ବହୁତ ହି ଟେଷ୍ଟି, ପୁରା ଢାବା ଷ୍ଟାଇଲରେ ଲାଗିବ। ଆପଣମାନେ ନିଶ୍ଚିତ ଥରେ ସେମିତି ପ୍ରସ୍ତୁତ କରିକି ଦେଖିବେ, ବହୁତ ହି ଟେଷ୍ଟି। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କଲି, ଟମାଟୋ ଦେଇସାରିଲା ପରେ ସେଥିରେ ଟିକେ କିଛି ଲୁଣ ଦେଇଦେବା। ଏଠି କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଛି ମୁଁ, ହଳଦୀ ପାଉଡ଼ର, ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋଟା ଟିକେ ଆମର ସଫ୍ଟ ହେବା ଯାଏଁ ଆମେ ତାକୁ ଏମିତି ଭଲ ଭାବରେ ମସଲାଟିକୁ ଆମେ ଭାଜି ନେବା। ଏଠି ମୁଁ ଦେଖନ୍ତୁ ଅଳ୍ପ କିଛି ଧନିଆ ପାଉଡ଼ର ଦେଇଛି ଆଉ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଦେଇଛି। ଏସବୁ ତକ ଦେଇକି ଭଲ ଭାବରେ ଆମେ ମସଲାରେ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଟିକେ ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଆଉ ମସଲାରୁ ତେଲ ବାହାରିବା ଯାଏଁ ଆମେ ତାକୁ ଭଲ ଭାବରେ ମସଲାଟିକୁ ଆମେ କଷିବା। ଏଠି ଦେଖନ୍ତୁ, ମୁଁ କୌଣସି ବଟା ମସଲା ଦେଇନାହିଁ। ଏଠି ସବୁତକ ଆମେ ମସଲା ଯେଉଁ କାଟିକି ଦେଇଛେ। ଦେଖନ୍ତୁ, ମୁଁ ପ୍ରଥମରୁ ଡାଲିକୁ ସିଝେଇକି ରଖିଥିଲି, ମାନେ ତଡ଼କାକୁ ସିଝେଇକି ରଖିଛି। ଏବେ କ'ଣ କରିବା, ଆପଣ କ'ଣ କରିବେ ନା, ଓଭରନାଇଟ୍ ତାକୁ ଭିଜେଇ ଦେବେ କିମ୍ବା 5ରୁ 6 ଘଣ୍ଟା ଭିଜେଇ ଦେବେ ଆଉ 5ରୁ 6ଟି ହୁଇସିଲ୍ ଆସିବା ଯାଏଁ ଆମେ ତାକୁ ଗ୍ୟାସ୍ରେ ସିଝି ନେବା ପ୍ରେସର୍ କୁକର୍ରେ। ଏବେ ଦେଖନ୍ତୁ, ତାକୁ ଆମେ ତଡ଼କାଟିକୁ ମସଲା ସହିତ ଦେଇକି ତାକୁ ଆମେ ଏପରି ମିକ୍ସ କରିଦେବା। ଯଦି ଅଣ୍ଡା ଦେବାର ଥିବ, ତାହେଲେ ଆପଣ ସେଇ ମସଲାରେ ଅଣ୍ଡା ଦେଇଦେବେ। ସତରେ ବହୁତ ହି ଟେଷ୍ଟି। ମୁଁ ଆପଣଙ୍କୁ ଅଣ୍ଡା ବାଲା ବି ଆପଣଙ୍କୁ ସେୟାର କରିଛି, କିନ୍ତୁ ପଛରେ ବି ଆପଣ ଏମିତି କରିସାରିଲା ପରେ କିଛି କିଛି ଲୋକ ପସନ୍ଦ କରନ୍ତି ଅଣ୍ଡା ଦେବା ପାଇଁ। ବଟ୍ ସେ ଅଣ୍ଡାଟିକୁ ପ୍ରଥମେ କଢ଼େଇରେ ଭାଜି ନେଇକି ତାପରେ ଆପଣ ଦେଇପାରିବେ। ଏଇଠି ଆପଣ ଟେଷ୍ଟ ଚେକ୍ କରିବେ, ଯଦି ଆପଣଙ୍କର ଲୁଣ କମ୍ ବେଶୀ ଥିବ, ଏଇଠି ଆପଣ ଦେଇପାରିବେ। ଭଲ ଭାବରେ ଫୁଟି ଆସିଲା ପରେ ଏବେ ସେଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 3-4 ମିନିଟ୍ ଏମିତି 4ରୁ 5 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଚାହାନ୍ତି ଟିକେ ଥିକ୍ ରଖିବା ପାଇଁ, ତାହେଲେ ଆପଣ ଆଉ ଟିକେ କିଛି ସମୟ ଫୁଟିବ। ଯଦି ଚାହାନ୍ତି ଆପଣ ଟିକେ ପତଳା କରିବା ପାଇଁ, ତାହେଲେ ଏହିପରି ସମୟରେ ଆପଣ ତାକୁ ବାହାର କରିନେବେ। ଏବେ କିଛି କସ୍ତୁରୀ ମେଥିକୁ ମୁଁ ତାୱାରେ ଭଲ ଭାବରେ ରୋଷ୍ଟ କରିନେଇଥିଲି, ତାକୁ ଭଲ ଭାବରେ ଚୁରିକି ତା ଉପରେ ଆମେ ଦେଇଦେବା। କସ୍ତୁରୀ ମେଥି ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଆଉ 2 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପରି ଚଟୁ ଲଗେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସତରେ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଇଥାଏ ତଡ଼କା ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ। ତ ଆପଣମାନେ ନିଶ୍ଚିତ ଥରେ ଏହିପରି ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି, ଏହିପରି ଯଦି ଆପଣ ତଡ଼କା ଆଣିକି ପ୍ରସ୍ତୁତ କରିଦେବେ, ତାହେଲେ ତ ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ ସଭା ଶେଷରେ କ'ଣ କଲି ନା, ଅଳ୍ପ ଟିକେ ବଟର୍ ଦେଇଦେଲି। ଆଉ ବଟର୍ଟି ଦେଇଦେଲେ କ'ଣ ହେଇଥାଏ କି ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ରହୁଛି,